କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଚୋରି ସୁନାର ହେଲା ପର୍ଦ୍ଦାଫାଶ। ସୁନା ଚୋରିର ପରଦା ହଟାଇଲା ଲକ୍ଷ୍ମୀପୁର ପୁଲିସ। 1 କେଜି 189 ଗ୍ରାମ ସୁନା ପୁଲିସ ଜବତ କରିଛି। ପୂର୍ବତନ କର୍ମଚାରୀ ଶେଖର କୁଲଦୀପିଆ ଏହି ଚୋରି କରିଥିଲେ। ସମ୍ପୃକ୍ତ କର୍ମଚାରୀ କେମିତି ଚୋରି କରିଥିଲେ, ସେ ନେଇ ସବିଶେଷ ସୂଚନା ପୁଲିସ ଦେଇଛି। ବଳକା ସୁନାକୁ ବିକ୍ରି କରି ନିଜ ନାଁରେ ଜମି କିଣିବା ସହିତ ନଗଦ ଟଙ୍କା ପାଖରେ ରଖିଥିଲା ଲୁଟେରା। 2,95,000 ନଗଦ ଟଙ୍କା, ଜମିର କାଗଜପତ୍ର ପୁଲିସ ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ନାରାୟଣପାଟଣା ବିକ୍ରମପୁର ଅଞ୍ଚଳର ଏହି କର୍ମଚାରୀଙ୍କ ଘରୁ ଚୋରି ସୁନା ଜବତ ହୋଇଛି। ପୋଲିସ ସିସିଟିଭି ଆଧାରରେ କର୍ମଚାରୀଙ୍କ ଘରେ ଚଢ଼ାଉ କରିଥିଲା। ରାତି ସାରା ବ୍ୟାଙ୍କରେ ଲୁଟ୍ କରିଥିଲେ ସମ୍ପୃକ୍ତ କର୍ମଚାରୀ। ଗ୍ରାହକ ହିସାବରେ ଯାଇ ସର୍ଭର ରୁମ୍ରେ ଲୁଚି ରହି ଚୋରି କରିଥିବା ପୋଲିସ ସୂଚନା ଦେଇଛି। ନଭେମ୍ବର 30ରେ ଏହି ଚୋରି ହୋଇଥିଲା। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ 1 କେଜି 610 ଗ୍ରାମର ସୁନା ଗାୟବ ହୋଇଥିଲା। ଏହାର ମୂଲ୍ୟ ପ୍ରାୟ 1.5 କୋଟି ହେବ। ଏନେଇ ସମ୍ପୃକ୍ତ ବ୍ୟାଙ୍କ ପରିଚାଳକ ଶୁକ୍ରବାର ଦିନ ଏତଲା ଦେଇଥିଲେ। କର୍ମଚାରୀ ଜଣଙ୍କ 21 ପ୍ୟାକେଟ୍ ସୁନା ଚୋରି କରିଥିବା ପୋଲିସ ସୂଚନା ଦେଇଛି।
ଲକ୍ଷ୍ମୀପୁର ଥାନା ଇଲାକାରେ ଗତ 14 ତାରିଖରେ SBI branch manager ଆସିକି ଏକ କମ୍ପ୍ଲେଣ୍ଟ ଦିଆଯାଇଛି କି ତାଙ୍କର ବ୍ୟାଙ୍କରେ 1 କେଜି 610 ग्राम्स का गोल्ड का चोरी ହେଇଯାଇଛି କରିକି। और ସେ କେସ୍ରେ ଆମେ ଡଗ୍ ସ୍କ୍ୱାଡ୍ और ଫୋରେନ୍ସିକ୍ टीम का यूटिलाइजेशन किया गया था और सीसीटीवी फुटेज वेरीफाई किया ଯାଇଛି। और ତାପରେ हमको सीसीटीवी फुटेज से ये ମିଳିଲା କି ତାଙ୍କର एक्स एम्प्लॉय, ଗୋଟେ एक्स एम्प्लॉय जिनका नाम ଅଛି ଶେଖର କୁଲଦୀପିଆ, जो नारायणपटना थाना इलाका का निवासी ଅଛି, ସେମାନେ ସେ ବ୍ୟାଙ୍କରେ 2014 से ନେଇକି 2020 तक ସେମାନେ मैसेंजर के काम कर रहा था। ସେମାନେ पूरा बैंक का सिस्टम ତାଙ୍କର ଜଣା ଅଛି। ତ ସେ ଏ ଚୋରି ହେଲା କି जो ନଭେମ୍ବର 30 ତାରିଖ, ନଭେମ୍ବର 30 ତାରିଖ ଆଫ୍ଟରନୁନରେ ସେ ପର୍ସନ ଯାଇକି ଏ ଡ୍ୟୁରିଂ ବ୍ୟାଙ୍କ ଆୱାର୍ସରେ ସେ ଏକ ଗୋଟେ ରୁମ୍ରେ କନସିଲ୍ ହେଇକି रात को जब बैंक बंद କରାଗଲା, जो स्ट्रांग रूम का चाबी नहीं कि जो बैंक मैनेजर का ड्रॉर में जनरली रखा जाए, से चाबी नहीं कि वो गोल्ड चोरी करके फिर वही रूम रे छुपा ହେଇଗଲା। और सुबह जब बैंक खोलिला और 9 बजे परे जब वो जो फंक्शनिंग चालू ହେଇଥିଲା, ସେ ଟାଇମ୍ରେ ଗୋଲ୍ଡ ନେଇକି ବାହାରିଲା। तो पूरा 1 kg 16 grams gold चोरी जो ହେଲା, से गोल्ड रे उनका घर से हमने रिकवरी କରାଗଲା 1 kg 189 grams और बाकी सीजर ଅଛି 2,95,000 कैश का सीजर ହେଲା और different household articles worth around 1.1 lakh rupees। और ଡିସେମ୍ବରରେ ଗୋଟେ ଲ୍ୟାଣ୍ଡରେ ଲକ୍ଷ୍ମୀପୁର ଏରିଆରେ 4 ଲାଖ ଆସପାସ ଖର୍ଚ୍ଚରେ ଏକ बिल्डिंग का कंस्ट्रक्शन भी स्टार्ट କରା ଯାଇଛି। ସେ बिल्डिंग को भी हम सीज कर।